ରାଧେଶ୍ୟାମ ଦର୍ଶକ ବନ୍ଧୁ, ଆଜ ଚାଲୁନ୍ ଆମର୍ ଗାଁର ସ୍କୁଲ ଦେଖାମା। ଆଜକା କେନ୍ତା ଅବସ୍ଥା ହେଇଛେ ଦେଖିବେ ଆମର୍ ପଣକିପାଲି ସ୍କୁଲ। ଚାଲୁନ୍, ବ୍ଲଗ୍ରେ ବନେଇ ରହୁନ୍ କଣ୍ଟିନ୍ୟୁ। ଦେଖୁନ୍, ଇଟା ବାହାରନୁ ଯଦି ଏତ୍କି ଅବସ୍ଥା ହେଇଛେ, ଭିତରେ କେତେ ଅବସ୍ଥା ଥିବା ଭାବୁନ୍। ଦେଖୁନ୍, ଇଟା ବଡ଼ ବଡ଼ ବୁଢ଼ା ସାପ ବି ରହିଯିବେ କେତେବେଲେ। ଇଟା ଦେଖୁନ୍, ଗତ 2000 ସାୟଦ 21 କି 22 ନୁ ଇଟା ଆମର୍ ସ୍କୁଲ ନାନ ଆମର୍ ପଣକିପାଲିର୍। ଦେଖୁନ୍, ଇଟା ଆମର୍ ସ୍କୁଲ ଓ ଅଙ୍ଗନବାଡ଼ି ପାଖେ ପାଖେ ଅଛେ ଇଟା। ଦେଖୁନ୍, କେତେବେଲେ ବୁଢ଼ା ସାପ ବି ରହିଯିବେ, ଛୁଆମାନଙ୍କୁ ଚାବି ନେବେ କେତେବେଲେ। ମୁଇଁ ଏତ୍କି ଗୁଟେ ସରକାରକେ କହେବାର୍କେ ଚାହେଁମି ଯେ ଯେତେ ବି ଆମର୍ ସବୁ ଛୋଟ୍ ଛୋଟ୍ ଗାଁ ମାନଙ୍କର୍ ସ୍କୁଲ ଉଠି ଯାଇଛେ, ସବୁ ସରକାରକେ କହେବାର୍କେ ଚାହେଁମି ଯେ ଫେର୍ ଚାବେ ଆମର୍ ସ୍କୁଲ ମାନେ ହଉ। ଏତ୍କି ଗୁଟେ କହେବାର୍କେ ଚାହେଁମି। ସମସ୍ତେ ତ ମହାଜନ ନୁହନ୍ ନାଇଁ, ସମସ୍ତେ ଟାଉନ୍ରେ ରହିପାରବେ କେଁ? ଯଦି ଏନ୍ତା ଛୋଟ୍ ଛୋଟ୍ ଗାଁ ମାନଙ୍କୁ ଯଦି ନାଇଁ ଦେଖିବେ ବେଲେ ଆମକୁ ଥରେ ସେମାନେ ମନୁଷ୍ ବୋଲି ଥରେ ଭାବିଲେ କେଁ? କଥାଟା ଜଣା ପଡ଼ଲା ଯେ ଯେନ୍ ଦିନୁ ଆମର୍ ଛୋଟ୍ ଛୋଟ୍ ଗାଁ ମାନଙ୍କର୍ ସ୍କୁଲ ଉଠିଗଲା, ସେତେ ଦିନୁ ଆମର୍ ଛୋଟ୍ ଛୋଟ୍ ଗାଁ ମାନଙ୍କର ଭ୍ୟାଲୁ ହିଁ ନାଇଁ। ଦେଖୁନ୍ କେନ୍ତା ହେଇଛି ଏଇଟା। କେତେବେଲେ ସେ ଅଙ୍ଗନବାଡ଼ିର ଛୁଆମାନଙ୍କୁ ବି ସାପ ଗପ ଯାଇକରି ଚାବି ନେବା କେତେବେଲେ। ଦେଖୁନ୍, ଇଟା ଆମର୍ ଅଙ୍ଗନବାଡ଼ିର କର୍ମକର୍ତ୍ତା ଏଇଟା। ଇଟା ଦେଖୁନ୍, ଆମର୍ ଅଙ୍ଗନବାଡ଼ିର ମାଷ୍ଟରିଆନ ଅବନ୍ତୀ ସାହୁ ଏଇଟା। ବହୁତ ଦୁଃଖର କଥା ଏ, ଆଜି 3-4 ବରଷ ହେଲା ଆମର୍ ଗାଁର ସ୍କୁଲ ନାନ। ଛୁଆମାନେ ବହୁତ ତକଲିଫରେ ପଢ଼ି ଯାଉଛନ୍ ଗୋଟେ ଅଲଗା ଗାଁକେ, ଆମର୍ ଖରସଲକେ।
ଛଳନାର ବାଲି ଘର।
ଭିତରକେ ଦେଖିବେ ଚାଲୁନ୍ କେନ୍ତା ହେଇଛି ଯେ।
ସାଥୀ ଆଜି ଏକା, ମନରେ ତା କୋହ, ଆଖିରେ ଲୁହର ଧାର, ଆଖିରେ ଲୁହ।
ଦେଖୁନ୍, ଇଟା ଭୂତ ମାନେ ବି ରହିବେ କେତେବେଲେ ଇନ। ଦେଖୁନ୍ କେନ୍ତା ଅବସ୍ଥା ହେଇଛି ଟିକେ ଦେଖୁନ୍। କେତେ ସୁନ୍ଦର ଛୁଆମାନେ ପାଠ ପଢୁଥିଲେ ଏଇ ଜାଗାରେ, ଏହାଚିନି ଭୂତ ପ୍ରେତ ମାନେ ପାଠ ପଢୁଛନ୍। ବହୁତ ଦୁଃଖର କଥାଟା ଏଇଟା। ଯେନ୍ ଗାଁ ଥି ସ୍କୁଲ ନାନ ବେଲେ କାଣା କହେମା, ଆପଣମାନେ ଜାଣିପାରୁଥିବେ କେତେ ଦୁଃଖେ କଷ୍ଟେ ପରଗାଁ ନିକେ ପଢ଼ି ଯାଉଥିବା ଯେ ଗୋଟେ ଛୁଆଟେ। ଇଟା ଦେଖୁନ୍, ଅଙ୍ଗନବାଡ଼ିର କ୍ୱାର୍ଟର। ଏଇଟା ଦେଖୁନ୍ କେନ୍ତା ଅଛେ। ଦେଖ, ଏଇଟା କ୍ୱାର୍ଟର ତ ବଢ଼ିଆ ଅଛେ ଏଇଟା। ତାର ବାହାରେ ଦେଖୁନ୍, ତାର ବାହାର କେନ୍ତା ଅଛେ ଟିକେ ଦେଖୁନ୍। ଏଇଟା ସ୍କୁଲର ଲାଗତେ ଅଛେ ଏଇଟା ଅଙ୍ଗନବାଡ଼ି।